ତୃତୀୟ ଲହର ନିଶ୍ଚିତ କହୁନୁ, ଜାନୁଆରୀ ତୃତୀୟ ସପ୍ତାହରେ ଓଡ଼ିଶାରେ।
କ'ଣ ଖବର ଅଛି ପେପର ଟିକେ ପଢ଼ିଲ, କ'ଣ ଅଛି ବା?
ଦେଇଛି ଏଠି, ମାଡ଼ି ଆସୁଛି ଓମାଇକ୍ରନ୍, ପଞ୍ଚାୟତ ଭୋଟକୁ ମିଳିଦେବ, ତୃତୀୟ ଲହରୀ ନିଶ୍ଚିତ, ଦେଢ଼ ଦିନରେ ଦୁଇ ଗୁଣ ହେଉଛି ସଂକ୍ରମଣ, ବୁଝିପାରିଲ? ରାଜଧାନୀବାସୀକୁ ଅଥୟ କଲେଣି ସାଇବର ଠକ, ଲୁଟିଲେ।
ଏଠି ଦେଖନ୍ତୁ କ'ଣ, ପିତା ଶାଗ। ଏଇଟା ହେଉଛି ପିତା ଶାଗ। ପୁରା ଓଡ଼ିଶାରେ ପ୍ରାୟ ସମସ୍ତଙ୍କର ଫେଭରାଇଟ୍ ଇଏ। ଓଡ଼ିଆ ଘରେ ସମସ୍ତଙ୍କ ଘରେ ହୁଏ ପିତା ଶାଗ। ଏଇଟା ଏତେ ମିଳେନି, ଆଉ ଏଇଟା ମିଳିଲା ଟିକେ, ପରିବା ଦୋକାନରେ ଥିଲା, ନେଇ ଆସିଛୁ। ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଘର କାମ ସାରି ମୁଁ ଗାଧୋଇ ପାଧୋଇ ଏବେ ଚଉରାରେ ପାଣି ଦେଉଛି। ଦେଖନ୍ତୁ ବାହାରର ଦୃଶ୍ୟ କେତେ ସୁନ୍ଦର। ଖରା ଟିକେ ଟିକେ ପଡ଼ିଲାଣି, 9ଟା ଯେହେତୁ ବାଜିଲାଣି। ଏଠି ଦେଖନ୍ତୁ ମେଣ୍ଢା ଚରୁଛନ୍ତି। ବାହାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଏଠି, ବଢ଼ିଆ ଲାଗୁଛି ନା? ସବୁ ମେଣ୍ଢା ଚରୁଛନ୍ତି। ଗଛ ଦେଖନ୍ତୁ ବାହାରେ ହାଲକା ହାଲକା ଖରା ପଡ଼ିଲାଣି, ଯେହେତୁ 9ଟା ବାଜିଲାଣି। ଦେଖନ୍ତୁ, ଏବେ ମୋର ଗାଧୁଆ ପାଧୁଆ ସବୁ ସରିଗଲା, ମୁଁ ଠାକୁର ପୂଜା ବି କରିନେଲି। ଏବେ ମୁଁ କ'ଣ କରିବି? ମୋ ଫେଭରାଇଟ୍ ଫ୍ରୁଟ୍ ଖାଇ, ପ୍ରିୟ ଫଳ ଖାଇବି। ଆମେ ଯେତେବେଳେ ଓଡ଼ିଆ କହୁଛେ, ଆମେ ଚେଷ୍ଟା କରିବା ମାନେ ମ୍ୟାକ୍ସିମମ୍ ସର୍ବାଧିକ ଆମେ ଓଡ଼ିଆ ଶବ୍ଦର ହିଁ ବ୍ୟବହାର କରିବା, କାରଣ ଆମକୁ ଆମ ଲାଙ୍ଗୁଏଜକୁ, ଆମ ଭାଷାକୁ ବଞ୍ଚେଇବାର ଅଛି। ଆମ ଓଡ଼ିଆ ଭାଷା ଆମର ସମସ୍ତଙ୍କର ପ୍ରିୟ ଭାଷା। ତେଣୁ ପୁରା ଆଜିକାଲି ଦେଖିବେ ଆପଣ, ଯେଉଁ ଯୁବାପିଢ଼ି, ସେମାନେ କ'ଣ କରୁଛନ୍ତି, ବହୁତ ମାନେ ଓଡ଼ିଆ କହିଲା ବେଳେ ତା ଦେହରେ ଖାଲି ଇଂଲିଶ ଶବ୍ଦ ସବୁ ପୂରେଇକି କହୁଛନ୍ତି। ଏଇଟା ଗୋଟେ ମାନେ ଜମା ବି ମାନେ ନୁହେଁ। ସେମାନେ ଯେହେତୁ ଅଭ୍ୟସ୍ତ ହେଇଗଲେଣି, ଏମିତି କରୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବା ସେସବୁକୁ କମେଇବା ପାଇଁ। ଯେତେବେଳେ ଓଡ଼ିଆ କହୁଛେ, ଶୁଦ୍ଧ ଓଡ଼ିଆ କହିବା। କିନ୍ତୁ ତ ହେଇଯିବ, କେତେଟା ୱାର୍ଡ଼ ତ ଇଂଲିଶରେ କହି ହେଇଯାଉଛି, କିନ୍ତୁ ତଥାପି ଚେଷ୍ଟା କରିବା। ତେବେ ଦେଖନ୍ତୁ, ଏବେ ମୁଁ ଖାଇବି ମୋର ପ୍ରିୟ ଫଳ। ଟିକେ ବିଟ ଲୁଣ ପକେଇ ଯଦି ଖାଇବା ବଢ଼ିଆ ଲାଗିବ, ମୁଁ ପକାଇନି। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଭାତ କରିସାରିଲିଣି, ଡାଲି କରିସାରିଲିଣି, ଶାଗ ଭଜା ବି କରିସାରିଲିଣି। ଏବେ ମୁଁ ମାଛ ଫ୍ରାଏ କରିନେଉଛି। ମାଛ ଫ୍ରାଏର ରେସିପି ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିଦେଇଛି, ତେଣୁ ଆଜି ଆଉ ଦେଖାଉନି ଡିଟେଲରେ। ଏମିତି ମୁଁ ମାଛ ଯେତେବେଳେ ଆସେ, ପ୍ରାୟ ମାଛ ଫ୍ରାଏ ହୁଏ, କାରଣ ମସଲା ଦେଇକି ଏମିତି ତାକୁ ଫ୍ରାଏ କରେ, କାରଣ ପିଲାମାନେ ମାଛ ତରକାରୀ ଖାଇବାକୁ ଏତେ ପସନ୍ଦ କରନ୍ତିନି, ତେଣୁ ମାଛ ଫ୍ରାଏ ହିଁ ହୁଏ। ଆଉ ସେମାନେ ମାନେ ଚିକେନ୍ ଅଣ୍ଡା ଯେମିତି ଖାଇବାକୁ ପସନ୍ଦ କରନ୍ତି, ମାଛ ବିଲକୁଲ ବି ଖାଆନ୍ତିନି। ତେଣୁ ମାଛକୁ ଫ୍ରାଏ କଲେ ହିଁ ସେମାନେ ଟିକେ ଖାଆନ୍ତି। କ'ଣ ଖାଇବାର ଅଛି? ମୁଁ ଆଜି ଖାଉଛି ପଖାଳ। ଶୀତ ଦିନରେ ପଖାଳ। ଭାତକୁ ଟିକେ ଖାଲି ରୋଷେଇ କରିକି, ମାନେ ରାନ୍ଧିକି ତାକୁ ଥଣ୍ଡା କରିକି ତା ଦେହରେ ଲେମ୍ବୁ ଆଉ ପାଣି ପକେଇଦେଲି, ମୋର ହେଇଗଲା ପଖାଳ। ପଖାଳ ସାଙ୍ଗରେ କ'ଣ ଦେଖନ୍ତୁ ଅଛି, ଶାଗ, ମାଛ ଫ୍ରାଏ, ସ୍ପେଶାଲ ମାଛ ଫ୍ରାଏ, ତା ସାଙ୍ଗରେ ବିନ୍ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା। ଖାଇବା ଷ୍ଟାର୍ଟ। ସାଙ୍ଗମାନେ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି ରହିଲି, ଧନ୍ୟବାଦ।